ତାପରେ ରିଭିଜନ ପାଇଁ ଟିକେ ମୁଁ ଆଜି ସାଇକାଟ୍ରିର କିଛି କ୍ୱେଶ୍ଚେନ୍ କରିଦେବି, କାରଣ ବହୁତ ଦିନ ହେଲା ସାଇକାଟ୍ରି ଟଚ୍ ଛାଡ଼ି ଦେଇଛ, ଭୁଲି ଯାଇଥିବ।
ଆଜ୍ଞା ସାର୍।
ତ ଫର୍ଷ୍ଟ କ୍ୱେଶ୍ଚେନ୍, ଏ 40 HIV ରେ ବୁଝିଲ ନା କ'ଣ କ'ଣ କ୍ୱେଶ୍ଚେନ୍ ଆସିବ?
ଆଜ୍ଞା।
ଚିନ୍ତା କରନି, ଯେତେବେଳେ MCQs କରିବା, ମୁଁ ଯାହା ବି ରେଫରେନ୍ସ କ୍ୱେଶ୍ଚେନ୍ ଆଜି ଯାଏ ଆସିଛି, ହେଲା, ସେଗୁଡ଼ା ସବୁ ପକେଇ ଦେଇଥିବି, ଯେତିକି ବି ଟାଇପର କ୍ୱେଶ୍ଚେନ୍ ଆସିଛି। ତ first question, a 40-year old male with major depressive disorder, ହେଲା। ଦେଖ, ଏମିତି ମେଜର ଡିପ୍ରେସିଭ ଦେଇଥିବ, ମାଇନର ଡିପ୍ରେସିଭ ଦେଇଥିବ, ହେଲା, ଏଗୁଡ଼ା କନଫ୍ୟୁଜ କରିବା ପାଇଁ ଦେଇଥାଏ। ତମେ ପୁରା ଲାଇନକୁ ପଢିବ ହେଲେ ଆଇଡିଆ ଆସିଯାଏ। Major depressive disorder says, "I no longer enjoy listening to music, which used to be my favorite hobby." The nurse identifies this symptom as. Question କ'ଣ କହିଛି ଯେ ଗୋଟେ ଡିପ୍ରେସନର ପେସେଣ୍ଟ ଅଛି, ହେଲା, ତାକୁ ଏବେ ମ୍ୟୁଜିକ ଶୁଣିବାକୁ ଇଣ୍ଟରେଷ୍ଟ ଲାଗୁଛି? ଲାଗୁନି।
ନା।
କିନ୍ତୁ ସେଇଟା ତାର ହବି ଥିଲା। ତ ଇଏ କଣ ଅଟେ?
Anhedonia.
Anhedonia.
ଆନହେଡୋନିଆ। ଆନହେଡୋନିଆ ମାନେ କଣ? ତାକୁ ଯୋଉ
Lack of pleasurable activity.
ପ୍ଲିଜରେବୁଲ ଯୋଉ ସିଚୁଏସନ ହେଲା, ସିଚୁଏସନ ହଉ ଅର ଆକ୍ଟିଭିଟିଜ ହଉ, ହେଲା, ଯୋଉଟା ତା ପାଇଁ ଥିଲା, ହେଲା, ସେଇଟା ଏବେ କଣ ଲାଗୁନି ତାକୁ? ସେତିକି ପ୍ଲିଜରେବୁଲ ଲାଗୁନି ବା ସେତିକି ଇଣ୍ଟରେଷ୍ଟିଂ ଲାଗୁନି, ହେଲା, ଆଉ ଅନପ୍ଲିଜେବଲ ଲାଗୁଛି, ସେତିକି ଭଲ ଲାଗୁନି।
Pleasurable ଲାଗୁନି।
ସେ ହେଇଗଲା ଆନହେଡୋନିଆ। ହେଲା, ଡିପ୍ରେସନର ଇଏ ଗୋଟେ କଣ କ୍ଲାସିକାଲ ଫିଚର ଅଟେ।
ଆଜ୍ଞା।
ଏ ଜାଗାରେ ପୁଣି ଆଭୋଲିସନ ଅଛି, ଆମ୍ବିଭାଲେନ୍ସ ଅଛି। ଏଗୁଡ଼ା ଏ କନଫ୍ୟୁଜ କରିଥାଏ, ଆଭୋଲିସନ, ଆମ୍ବିଭାଲେନ୍ସ। ହେଲା, ଇକୋଲାଲିଆ ମାନେ ତ ପ୍ରାୟ ସମସ୍ତେ ଜାଣିଥିବ। ଇକୋ ମାନେ ଇକୋ ହେବା, ହେଲା। ଆମେ ଯେମିତି ଗୋଟେ ଭ୍ୟାଲି ଏରିଆକୁ ଯିବା, ସେ ଜାଗାରେ କିଛି ଜୋରରେ ପାଟି କରିବା ତ ଆମର ପାଟିଟା ଆମକୁ ଶୁଣାଯାଏ।
ଆଜ୍ଞା।
ହେଲା, କାହାର ନାଁ ଡାକିବା ତ ସେ ଇକୋ ହେଇକି ଆମ ପାଖକୁ ଆସେ। ଇକୋଲାଲିଆ ବି ସେମିତିଆ ଯେ ଏଇ ଜାଗାରେ ଗୋଟେ ମେଣ୍ଟାଲି ଇଲ୍ ପର୍ସନଟେ ଥିବ, ତାକୁ ଆମେ ପଚାରିବା ତୋ ନାଁ କଣ, ସେ ବି ସେମ୍ ଜିନିଷ କଣ କହିବ? ତୋ ସେଇଟା ହେଲା ଇକୋଲାଲିଆ।
ତୋ ନାଁ କଣ?
ବାକି ଗୁଡ଼ା ଏବେ ଦେଖିବା। A patient with depression is unable to initiate personal hygiene and other goal directed activities. ଏଇ ଜାଗାରେ କି ୱାର୍ଡ ହେଲା other goal directed activities, ହେଲା, despite of encouragement. ହେଲା, ତାକୁ ଏନକରେଜ କରାହଉଛି, କରିବାକୁ କୁହାହଉଛି, ନୂଆ ନୂଆ ରାସ୍ତା ଖୋଜା ହଉଛି, ହେଲା, ଯେ ତାକୁ ଏମିତି ବି କୁହାହଉଛି ଯେ ତୁ ଏଇ କାମଟା କରିଦେବୁ ହେଲେ ତତେ ଆମେ ଆଇସ୍କ୍ରିମ ଖାଇବାକୁ ଦେବୁ। ଏମିତିଆ କୁହାହୁଏ ନା ଛୁଆମାନଙ୍କୁ?
ଆଜ୍ଞା।
ହେଲା, ମେଣ୍ଟାଲି ଇଲ୍ ପେସେଣ୍ଟ ମାନଙ୍କର ବି, ହେଲା, ଗୋଟେ ଜିଦ୍ରେ ସେମାନେ ରହିଯାଆନ୍ତି। ପ୍ରାୟତଃ ସ୍କିଜୋଫ୍ରେନିକ ପେସେଣ୍ଟ ମାନେ ଯେ ମତେ ଏଇଟା ଦରକାର ମାନେ ଦରକାର କହିବେ। ହେଲା, ତ ତାଙ୍କୁ କୁହାହୁଏ ଯେ ତୋତେ ଏଇଟା ଦିଆହେବ, କିନ୍ତୁ ତୁ ଯଦି ଆଜି ଗାଧେଇବୁ, ଏଇ ଜିନିଷ କରିବୁ, ହେଲେ ତତେ ଆମେ ଦେବା। ହେଲା, ତାପରେ ବି ସେ ଯଦି କରୁନି, ହେଲେ ଯେ ତାର ଗୋଲ ଗୋଟେ ଏବେ ଅଛି ଯେ ଆମେ ଏଇ ଜିନିଷଟା କଲେ ତାକୁ ଏଭଳିଆ ଲାଭ ମିଳିବ କିମ୍ବା ପର୍ସନାଲ ହାଇଜିନ୍ ମେଣ୍ଟେନ କଲେ ସେ ହେଲ୍ଦି ରହିବ। ହେଲା, ଏଇଟା ଗୋଲ ଡିରେକ୍ଟେଡ ଅଟେ ନା ନୁହଁ?
ଆଜ୍ଞା।
ହେଲା, ତ ଏଭଳିଆ ଆକ୍ଟିଭିଟିଜକୁ ସେ କରୁନଥିବ, ସେଇ ଜାଗାରେ ଲାଗେ କଣ?
Avolition.
ସେ ଜାଗାରେ ଏଭୋଲିସନ। ତ ଏଇ ଜିନିଷଟା ବୁଝିବାକୁ ପଡିବ, ହେଲା, ଏକ୍ଜାମ୍ପଲ ସହିତ ନିଜକୁ ଏକ୍ଜାମ୍ପଲ କ୍ରିଏଟ କରିବାକୁ ପଡିବ। ହେଲା, ଆନହେଡୋନିଆ ହେଲା, ଏଭୋଲିସନ ହେଲା, ଆପାଥି। ଆପାଥି ମାନେ କଣ?
Lack of emotion.
Emotion.
ହେଲା, ଆପାଥି ମାନେ ଲ୍ୟାକ୍ ଅଫ ଇମୋସନ। ଯେମିତି ସିମ୍ପାଥି ଥାଏ, ହେଲା, ସିମ୍ପାଥି କଣ? ଆମେ ଇମୋସନରେ ଭାସିଯିବା।
ଆଜ୍ଞା।
ହେଲା, ଇମୋସନରେ ପୁରା ଭାସିଯିବା, ତାକୁ କହନ୍ତି ସିମ୍ପାଥି। ହେଲା, ଏମ୍ପାଥି ମାନେ ଆମେ ତାର ସିଚୁଏସନ ରହିକି ବିଚାର କରିବା।
କରିବା।
ହେଲା, ତା ସିଚୁଏସନ ରହିକି ବିଚାର କରିବା, ଭାସିଯିବା ନୁହଁ। ବୁଝିହେଲା ନା? ଯେ ନିଜକୁ ତା ସିଚୁଏସନ ରଖିକି ଭାବିବା ଯେ କଣ ସେ କେମିତିଆ ସିଚୁଏସନରେ ଅଛି। ହେଲା, ଯଦି ତାର ସିଚୁଏସନ ରହିକି ଆମେ ବି କାନ୍ଦି ପକେଇବା, ସେଇଟା ହେଇଯିବ
ସିମ୍ପାଥି।
ହେଲା, ସେମିତି ଆପାଥି ମାନେ ଆବସେଣ୍ଟ, ଆବସେନ୍ସ ଅଫ
ଇମୋସନ।
ସେଇଟା ହେଲା ଆପାଥି। ଆନହେଡୋନିଆ ହେଲା, ଏଭୋଲ୍ୟୁସନ ହେଲା, ଆପାଥି ହେଲା। ତାପରେ ଏବେ ଦେଖିବା ambivalence. A client states, "Part of me wants to go home, but another part wants to stay in hospital." Same ଆଉ ଗୋଟେ କହିଥିବ, ହେଲା, ଆଉ ଗୋଟେ କମନ କ୍ୱେଶ୍ଚିନ୍ ଆସେ ଯେ ଗୋଟେ କ୍ଲାଏଣ୍ଟ କହିଲା ଯେ ମୁଁ ମୋ ସ୍ତ୍ରୀକୁ ଭଲ ପାଏ, ହେଲା, ସେଇ ଜାଗାରେ ମତେ ଡାଉଟ ଲାଗେ ଯେ ମୋ ସ୍ତ୍ରୀ ଅଲଗା କାହାର ସହିତ ଏଫଆଇଆର ଅଛି, ମୁଁ ତାକୁ ଛାଡ଼ି ମାନେ ଅଲଗା କାହା ସହିତ ରିଲେସନସିପରେ ଅଛି, ମୁଁ ତାକୁ ଛାଡ଼ିଦେବି। ହେଲା, ତ ଏ ଜାଗାରେ କଣ କେମିତି କଣ ଦେଖାଯାଉଛି? ଦ୍ୱନ୍ଦ୍ୱ।
ଦିଟା ଯାକ ଗୋଟେ ଟାଇମରେ ଆସୁଛି ଦିଟା ମାଇଣ୍ଡ।
ହେଲା। ଦିଟା ଯାକ ଆସୁଛି, ତ ସେଇ ଜାଗାରେ କହନ୍ତି ଏମ୍ବିଭାଲେନ୍ସ।
Ambivalence.
ହେଲା, ସେଇ ଜାଗାରେ ଲାଗିଥାଏ ଆମ୍ବିଭାଲେନ୍ସ, ଦିଟା ଅପୋଜିଟ ଥିଙ୍କିଂ ଆସିବ। ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ସେ ଜାଗାରେ ହେଇଯାଏ ଏମ୍ବିଭାଲେନ୍ସ। ଆପାଥି ହେଲା, ଆନହେଡୋନିଆ ହେଲା, ଆଭୋଲିସନ ହେଲା। ଆଭୋଲିସନରେ ହେଲା ଗୋଲ directed Activity ଗୁଡାକୁ ସେ କରିପାରିବନି, ଲ୍ୟାକ୍ ଅଫ ମୋଟିଭେସନ।
Lack of motivation.
ଯେତେ ବି ତାକୁ ମୋଟିଭେଟ କର, ପ୍ରାଇଜ ଦେବି କହ, ଦୁନିଆର ସବୁ ଜିନିଷ ଦେଇଦେବି କହ, ସେ କରିବାକୁ ଇଚ୍ଛା ହିଁ କରିବ। ହେଲା, next, while assessing a patient with catatonia. Catatonia ମାନେ କଣ?
Waxy flexibility.
ମାନେ ପୁରା
ଗୋଟେ ଜାଗାରେ ସେ ରେଜିଷ୍ଟାନ୍ସ ହେଇଯାଉଥିବ means।
କାଟାଟୋନିଆ ମାନେ ସେ ଆଉ କିଛି ଆକ୍ସନ
ମସଲ ଟୋନ ପୁରା ରିଜିଡ ହେଇଯାଉଥିବ।
ହେଲା, ଷ୍ଟୁପର ମାନେ କଣ?
ଷ୍ଟୁପର ମାନେ ହଉଛି ତାକୁ ମାନେ ପେସେଣ୍ଟ ମାନଙ୍କୁ ସାଙ୍ଗେ ସାଙ୍ଗେ ଉଠେଇଲେ ଉଠିବ, ତାପରେ ଆଉଥରେ ପୁଣି ଶୋଇ ପଡୁଥିବ।
କାଟାଟୋନିଆ ଷ୍ଟୁପର ଭିତରେ ଫରକ କଣ?
ଏନସେଫାଲୋପାଥି ପେସେଣ୍ଟ ମାନଙ୍କର ବେଶୀ ଷ୍ଟୁପର ହୁଏ, ମାନେ ତାଙ୍କୁ ଶୋଇଥିବେ, ତାଙ୍କୁ ଉଠେଇଲେ ସେମାନେ ସଡନ ଉଠି ପଡିବେ, ତାପରେ ପୁଣି ଆଉଥରେ ଶୋଇପଡିବେ।
ତ ଷ୍ଟୁପରକୁ ଏମିତି କହିପାରିବ ଯେ ଜାଗାରେ ଲେଥାର୍ଜିକ ଅଛି, ହେଲା, ମାନେ ତାକୁ ଉଠେଇବ, ହେଲା, ଉଠେଇଲେ କଣ, ତମେ ଯେମିତି ଗୋଟେ ଗୋଟେ ଲୋକଙ୍କୁ ଯେତେବେଳେ ଉଠାଅ, ତାକୁ ଭିଡ଼ିକି ଉଠାଅ, ହେଲା, ଜବରଦସ୍ତି କାହାକୁ ଉଠଉଛ କିମ୍ବା କିଏ ୱିକ୍ ଅଛି, ହେଲା, କିମ୍ବା ଯାହା ବି ସେ ଉଠିବାକୁ ଚେଷ୍ଟା କରୁନି, ତାକୁ ଉଠେଇଲ, ସେ ଉଠିଯିବ, ହେଲା, ଧକ୍କା ମାରିକି ଉଠେଇଦବ, ହେଲା, ସେ ଜାଗାରେ ଷ୍ଟୁପର ଲଗେଇ ପାରିବ। କାଟାଟୋନିଆରେ କଣ, ତମେ ତାକୁ ଭିଡୁଥିଲେ ବି ସେ କଣ ଦେବ?
ରେଜିଷ୍ଟ କରିବ।
ମାନେ Statue like ରହୁଥିବ।
Resist। ହେଲା, ପୁରା ଷ୍ଟାଚୁ, ମାନେ ପୁରା ପଡିକି ଥିବ, ତାକୁ ଟାଣିବ ହେଲେ ବି ତାକୁ ଉଠେଇ ପାରୁନଥିବ। ହେଲା, ତ ଏ ଜାଗାରେ ଗୋଟେ କାଟାଟୋନିଆ ପେସେଣ୍ଟ ଅଛି, ହେଲା, ନର୍ସ ତାର ମାଉଥକୁ ଓପେନ କରିବାକୁ ଓପେନ କଲା, ହେଲା, ଏକ ତ ଓପେନ ହେଇନପାରେ, ଯଦି ବି ଓପେନ ହେଇଗଲା, ହେଲା, ଯଦି ତାକୁ ଓପେନ କରିବାକୁ କୁହା ହଉଛି ଆଉ ସେ ଜାଗାରେ ଯଦି ଜବରଦସ୍ତି ଆହୁରି ବନ୍ଦ କରୁଛି, ସେ ଜାଗାରେ ହେଇଯିବ କଣ ଆନ୍ସର?
ନେଗେଟିଭ।
ସେ ଜାଗାରେ ନେଗେଟିଭିଜିମ ହେବ, ଯେ ଓପେନ କରିବାକୁ କହୁଛି, ହେଲା, କିନ୍ତୁ ସେ ଆହୁରି ପ୍ରେସ୍ କରିଦଉଛି, କିମ୍ବା ଟଙ୍ଗ ଡିପ୍ରେସର ଯେତେବେଳେ ପୁରେଇବାକୁ ଚେଷ୍ଟା କରୁଛି, ସେ ମୁହଁକୁ ଲେଫ୍ଟ ରାଇଟ୍ କରୁଛି। ସେମିତି କରିବ ନା ପେସେଣ୍ଟ ଗୋଟେ?
ଆଜ୍ଞା।
ଆଜ୍ଞା।
ସେଇଟା ହେବ ନେଗେଟିଭିଜିମ। ହେଲା, ମନେକର ଏ ଜାଗାରେ ମାଉଥଟା ଓପେନ ହେଇଗଲା, ହେଲା, ଆଉ ତାକୁ କ୍ଲୋଜ କଲାନି, ସେ ଜାଗାରେ କଣ ହେବ?
Waxy flexibility.
ସେ ଜାଗାରେ ହେଇଯିବ ୱେକ୍ସି ଫ୍ଲେକ୍ସିବିଲିଟି।
Waxy flexibility.
ବୁଝିହେଲା? ୱେକ୍ସ ମାନେ କଣ?
ଆଜ୍ଞା।
ମହମ।
ମହ ମହମ।
ମହମ।
ମହମକୁ ଆମେ ଯେମିତି ଯୋଉ ସେପ୍ ଦେବା, ସେଇ ସେପରେ ରହିଯାଏ ନା?
ଆଜ୍ଞା।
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 ୱେକ୍ସି ଫ୍ଲେକ୍ସିବିଲିଟି ମାନେ ଯେମିତି ଆମେ ଫ୍ଲେକ୍ସ କରିକି ଓପେନ କରିକି, ହେଲା, ହାତ ହଉ, ଗୋଡ଼ ହଉ, ମୁହଁ ହଉ, ଜିଭ ହଉ, ଯାହା ହଉ, ସେ ଟଙ୍ଗକୁ ବାହାର କରିବାକୁ ହେଲେ, ଏକ୍ଜାମିନେସନ ସରିଗଲା, ନର୍ମାଲି ଗୋଟେ ଲୋକଟେ କଣ କରିବ? ଟଙ୍ଗକୁ ଭିତରକୁ ନେଇଯିବ। ସେ ଆଁ କରିକି ବାହାର କରିକି ହିଁ ରଖିଦେଇଛି, ସେତେବେଳେ କଣ ହେବ? ୱେକ୍ସି ଫ୍ଲେକ୍ସିବିଲିଟି।
Waxy flexibility.
ଆଉ ସେ ଯଦି ଖୋଲୁ ହିଁ ନାହିଁ, ରେଜିଷ୍ଟ କରୁଛି ବହୁତ, ସେତେବେଳେ ସେ କଣ ହେଇଯିବ?
ନେଗେଟିଭ।
ନେଗେଟିଭିଜିମ। ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
Next question. During an interview, the psychiatrist scratches his head and the patient immediately copies the same action. ହେଲା, ଯେ ଇଣ୍ଟରଭ୍ୟୁ ଗୋଟେ ଚାଲୁଛି, ହେଲା, ଯୋଉ ସାଇକାଟ୍ରିଷ୍ଟ ଅଛି ବା ଯୋଉ ନର୍ସିଂ ଅଫିସର ଅଛି, ହେଲା, ସେ କଣ କଲା ଯେ ମଝି ମଝିରେ ଏମିତି ଟିକେ ମୁହଁକୁ ମୁଣ୍ଡକୁ କୁଣ୍ଡେଇ ଦିଏ, ସେମିତି ମୁଣ୍ଡକୁ ଟିକେ କୁଣ୍ଡେଇଲା। ହେଲା, ଏଇ ଜାଗାରେ ସେ ବି ଆମର ପେସେଣ୍ଟଟା ବି ମୁଣ୍ଡକୁ କୁଣ୍ଡେଇଲା। ତାର ମାନେ କଣ? କପି ଗଲା ତାର ଆକ୍ସନକୁ।
ଆଜ୍ଞା।
କିମ୍ବା ସାଇକାଟ୍ରିଷ୍ଟ ଏମିତି କାଶିଲା, ହେଲା, ଦୁଇଥର କଲା, ସେ ଜାଗାରେ ପେସେଣ୍ଟ ବି କରିବ। ତ କଣ ହେଲା? ଏଇଟା ଆକ୍ସନକୁ କପି କଲା, ବିହେଭିୟର କପି କଲା।
କପି କରୁଛି।
ୟାକୁ କଣ କହନ୍ତି?
ଇକୋପ୍ରାକ୍ସିଆ।
ଇକୋପ୍ରାକ୍ସିଆ।
ପ୍ରାକ୍ସିଆ। ଆଉ ଯଦି କଥାବାର୍ତ୍ତାକୁ କପି କରିବ, ସେ ହେଇଯିବ ଇକୋ
ଲାଲିଆ।
ହେଲା, ଏବେ କହ, ପର୍ସନ ପର୍ସଭରେସନ କଣ ଅଟେ?
ସେଟା ନିଜ ୱାର୍ଡକୁ ସେ କହୁଥିବ।
ମାନେ ସେ ଗୋଟେ କଥାକୁ ବାର ବାର କହୁଥିବ।
ବାର ବାର କହୁଥିବ। ତାକୁ ଆମେ କୋଶ୍ଚିନ୍ ପଚାରିବା କଣ ଖାଇଲୁ, ମାନେ ସେ ଏଇଟା ଖାଇଲେ, ଏଇଟା ଖାଇଲେ, ସେମିତି ବାର ବାର କହୁଥିବ।
ରିପିଟ କରୁଥିବ।
ସେଇଟା ହେଇଯିବ ପର୍ସଭରେସନ। ସେମ୍ ଜିନିଷକୁ ସେ ମାନେ ସେମ୍ ସେଣ୍ଟେନ୍ସକୁ ସେ ରିପିଟ କରି ଚାଲିଥିବ। ଏବେ କହ, ଭର୍ବିଗରେସନ କଣ?
ମାନେ
ନିଜ କଥାକୁ ରିପିଟ କରିବା।
କିଛି କୁହା ହେଇନଥିବ ଏଇଠି, ସେ ରିପିଟ କରୁଥିବ ଗୋଟେ କଥାକୁ।
ଏ ଜାଗାରେ କିଛି ଗୋଟେ କ୍ୱେଶ୍ଚେନ୍ ପଚରା ହେଲା, ସେ ଆନ୍ସରକୁ ରିପିଟ କରୁଥିବ, ବୁଝିହେଲା ନା?
ଆଜ୍ଞା।
ଆନ୍ସର ହେଲା। ଏ ଜାଗାରେ ନିଜେ ମାନେ ଷ୍ଟାର୍ଟ କରିବ କିଛି ଗୋଟେ କଥା, ସେଇଟାକୁ ରିପିଟ କରି ଚାଲିଥିବ। ସେ ୱାର୍ଡ ସାଲାଡ ଫର୍ମରେ ହଉ, ସେ ନିଓଲୋଜିଜିମ ଫର୍ମରେ ହଉ, ବୁଝିପାରୁଛ ନା କଣ କହୁଛି?
ଆଜ୍ଞା।
ତାକୁ କୁହନ୍ତି ଭର୍ବିଜରେସନ। ହେଲା, ଓନ୍ ୱାର୍ଡକୁ ହେଲା, ଯେତେବେଳେ ସେ ଗୋଟେ ଆନ୍ସରକୁ କିମ୍ବା ଗୋଟେ ହେଲା, ଏମିତି ବି ହୁଏ ହେଲା ଯେ କୁହାହେବ ଯେ ଆଜି ତମେ କଣ ଖାଇଛ, ଏମିତି ପଚରା ହେଲା, ହେଲା, ସେ କହିବ ମାନେ ଲାଷ୍ଟ ସେଣ୍ଟେନ୍ସକୁ ଇଏ କ୍ୟାଚ୍ କରିଦବ। ହେଲା, ଯୋଉ ସାଇକାଟ୍ରିଷ୍ଟର ସେ କହି ଚାଲିବ ଖାଇଛ, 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 ଖାଇଛ। ଏଇଟା କଣ ହେଇଗଲା?
ଏଇଟା ଭର୍ବି।
ଏଇଟା ଇକୋପ୍ରାକ୍ସିଆ ହବନି, ଏଇଟା ହେଇଯିବ ପରସର୍ଭେସନ।
ପ୍ରିଜର୍ଭେସନ।
ବୁଝିଲା ନା? ତ କେବଳ ଖାଲି କ୍ୱେଶ୍ଚେନ୍ ଥିଲେ ହୁଏନି। ହେଲା, ଗୋଟେ ସେଣ୍ଟେନ୍ସର ଲାଷ୍ଟ ୱାର୍ଡକୁ ବି କ୍ୟାଚ୍ କରିଗଲା। ଯଦି ପୁରା ହୋଲ ସେଣ୍ଟେନ୍ସକୁ ଥରେ ରିପିଟ କରିଥାନ୍ତା, ତାହେଲେ କଣ କହିଥାନ୍ତ?
ତାହେଲେ
ଇକୋଲାଲିଆ।
ଇକୋଲାଲିଆ। ହେଲା, ସେ ଜାଗାରେ ପାର୍ଟ ଅଫ ସେଣ୍ଟେନ୍ସକୁ କ୍ୟାଚ୍ କରିକି ସେଇଥିରେ ଷ୍ଟକ୍ ହେଇକି ରହିଗଲା, ତାକୁ କୁହାଗଲା
ପରସର୍ଭେସନ।
ପର୍ସର୍ଭେସନ।
ହେଲା, ଆଉ ତମେ ଗୋଟେ MSE ନଉଛ, ଏକ୍ଜାମଟେ କରୁଛ, ହେଲା, ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନଟେ ହେଲା, ସେ ମଝି ଜାଗାରୁ ଗୋଟେ ୱାର୍ଡଟେ ନିଜେ କହିଲା। ହେଲା, ପ୍ରାୟତଃ ଏ ଜାଗାରେ ଖରାପ ୱାର୍ଡ କୁହନ୍ତି। ହେଲା, ଖରାପ ୱାର୍ଡ, ଗୋଟେ ଗାଳିକୁ ରିପିଟେଡଲି କହି ଚାଲିଥିବ। ହେଲା, ତାକୁ କଣ କହିବ?
ଭର୍ବିଜରେସନ।
ଭର୍ବିଜରେସନ କିମ୍ବା ନିଜେ ଗୋଟେ ୱାର୍ଡ ବାହାର କରିବ। ହେଲା, କହିବ ବ୍ଲୁ ଲାଗୁନ। ହେଲା, ସେ ମଝି ସବୁବେଳେ କହି ଚାଲିଥିବ blue lagoon, blue lagoon, blue lagoon. ହେଲା, ସେଇଟା ହେଇଯିବ ଭର୍ବିଜରେସନ। Next, a patient admitted after a suicide attempt. ସେ କହିଲା, "Everything I do ends in failure." ମୁଁ ଯାହା ବି କରେ ସେଇଥିରେ ମୋତେ ଫେଲୁଅର ମିଳିଥାଏ। ହେଲା, ମୁଁ ବାହା ହେଲି, ସେ ଭାଙ୍ଗିଗଲା। ମୁଁ ନୂଆ ବିଜନେସଟେ ଷ୍ଟାର୍ଟ କଲି, ସେ ଖରାପ ହେଇଗଲା। ସେ ଏମିତିଆ କହିବ। Which nursing response is most therapeutic? ଏଭଳିଆ କ୍ୱେଶ୍ଚନ୍ସ ଆସେ। ହେଲା, ଅପସନ୍ ଏ କହୁଛି, "Tell me more about what makes you feel like failure." Option B କହୁଛି, "You should think more positively." Option C କହିବ, "Many people have bigger problems than you." Option D କହିବ, "You will feel better once your medication starts working." ହେଲା, ତ କଣ ହେବ ଅପସନ୍ ଡି?
ଏ ହବ।
ଏ।
ଅପସନ ଏ ହବ।
ଅପସନ୍ ଡି ହେଲା ଏଇଟା ଫଲ୍ସ ରିଏସୁରାନ୍ସ, ବୁଝିହେଲା ନା?
ହଁ।
ଜରୁରୀ ନୁହେଁ ଯେ ମେଡିସିନ ପରେ ସେ ବେଟର ହେଇଯିବ।
ଆଜ୍ଞା।
ହେଲା, ଅପସନ୍ ସି ହେଲା ଅଲଗା ସହିତ କମ୍ପେୟାର କରୁଛି। ହେଲା, ଯଦି ସେ ଦେଖିଲା ଆଉ ତାକୁ ଅଲଗା କାହାର ସହିତ କହିବ ଯେ ଦେଖ, ତାର ବି ସେମିତିଆ ପ୍ରୋବ୍ଲେମ ଥିଲା, ହେଲା, ସେ ବି ସେତିକି ଦୁଃଖରେ ଅଛି। ଆଉ ଗୋଟେ ପେସେଣ୍ଟ ସହିତ ମନେକର କମ୍ପେୟାର କରୁଛ, ହେଲା, 3 ଦିନ ପରେ ସେ ପେସେଣ୍ଟ ଯଦି ସୁଇସାଇଡ କରିଦେଇଛି ଆଉ ୟାର କାନରେ ଯଦି ବାଜିଗଲା, କଣ ହେବ?
ଇଏ ବି
ଇଏ ବି
ଇଏ ବି ସୁସାଇଡ କରିଦବ।
ହେଲା, "You should think more positive" ଏଇଟା କହି ହବନି।
କାରଣ ସେ ଏମିତିରେ ବି ପେସେଣ୍ଟ ନା।
ତାର ତ ଏମିତିରେ ତ ଇଲନେସ୍ ଅଛି।
ହେଲା।
କେମିତି ଥିଙ୍କ କରିବ?
ତ ଏଇଟା କହିଦେଲ ମାନେ ତମେ ତାର କଥାକୁ ଜଜ୍ କରୁଛ ଯେ ସେ ଯାହା କହୁଛି ସେଗୁଡା ଖାଲି ନେଗେଟିଭ ଅଟେ, ବୁଝିହେଲା ନା?
ଆଜ୍ଞା।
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 ତ ତାର କଥାକୁ ବି କେବେ ଜଜ୍ କରିବନି। ଏଇ ଜାଗାରେ ତାକୁ ଆହୁରି ମାନେ ଭେଣ୍ଟିଲେଟ କରେଇବ। ୟାର ମିନିଂ କଣ ଯେ ତା ଭିତରେ ଯାହା ଦୁଃଖ ଅଛି ସବୁ ସେ
ଓପନ ଏଣ୍ଡେଡ କ୍ୱେଶ୍ଚନ।
ସେ କହିବ।
ଓପନ ଏଣ୍ଡେଡ କ୍ୱେଶ୍ଚନ ପଚାରିକି ଭେଣ୍ଟିଲେଟ କରାହେଲା। ତ ୟା ଦ୍ୱାରା ତ ଗୋଟେ ତା ଭିତରେ ଯାହା ଦୁଃଖ ଥିବ ବାହାରି ଆସିବ। ହେଲା, ତମେ ଏଇ ଜାଗାରେ ରିସ୍କ ଆସେସ୍ କରିପାରିବ, ବୁଝିହେଲା ନା?
ଆଜ୍ଞା।
ଆଜ୍ଞା।
ଯେ ଆଗକୁ କଣ ପ୍ରୋବ୍ଲେମ କେତେ ହେଇପାରେ। Next, a violent psychiatric patient is administered intramuscular haloperidol and lorazepam to control aggressive behavior after de-escalation techniques fail. De-escalation ମାନେ ତାକୁ ବୁଝା ହେଲା, କିମ୍ବା ଅଲଗା ରିୱାର୍ଡ ବାଲା ମେଥଡ କରାହେଲା ଯେ ଚୁପଚାପ ରହିଗଲେ ଆମେ ତତେ ଏଇଆ ଦେବୁ। ହେଲା, ଏସବୁ କିଛି କାମ କଲାନି, ତ ତାକୁ ଲୋରାଜେପାମ ଆଉ ହାଲୋପେରିଡଲ ଦିଆହେଲା। ତ ଏଇଟା କଣ ଅଟେ?
କେମିକାଲ।
କେମିକାଲ।
କେମିକାଲ ରିଷ୍ଟ୍ରେଣ୍ଟ।
କେମିକାଲ ରେଷ୍ଟ୍ରେଣ୍ଟ ହେଲା। କେମିକାଲି ତାକୁ ସେଡେଟ୍ କରାହେଇକି କଣ କରାହେଲା?
ରେଷ୍ଟ୍ରେନ୍ କରାହେଲା। ହେଲା, ରେଷ୍ଟ୍ରେନ୍ ମାନେ କ'ଣ?
ତାକୁ କାମ କରାହେଲା।
କଣ୍ଟ୍ରୋଲ କରିବା, ବାନ୍ଧି ଦେବା।
କଣ୍ଟ୍ରୋଲ କରିବା।
ହେଲା, କନଫାଇନ କରିକି ରଖିବା, ତାକୁ ରେଷ୍ଟ୍ରେନ୍ କହନ୍ତି। Next question, a 24-year-old male believes that his neighbors have installed hidden camera in his room to spy on him. Meaning ବୁଝିବାର ଅଛି ଯେ କ'ଣ ଯେ ଗୋଟେ 24 ବର୍ଷର ପିଲା ଗୋଟେ ହେଲା, ତା ମନରେ ଗୋଟେ ଭରସା କହୁଛି, ତା ମନରେ ଗୋଟେ ହେଲା ବିଲିଫଟେ ବାନ୍ଧି ହେଇକି ରହିଯାଇଛି ଯେ ତାର ନାଇବର ମାନେ ତା ଘରେ ହିଡେନ କ୍ୟାମେରା ଲଗେଇଛନ୍ତି ଆଉ ତା ଉପରେ ନଜର ରଖୁଛନ୍ତି, spy on. He also hear voices commenting on his actions. ହେଲା, ସେ ତାକୁ ପୁଣି ଭଏସ ଶୁଣାଯାଏ ଯେ ସେ ଯାହା ବି କରୁଛି, ହେଲା, ଭଏସ ଶୁଣାଯାଏ ଯେ ନା, ତୁ ଏଇଆ କରନି, ଏଇଆ କରିଲେ ଭୁଲ ହେଇଯିବ। ହେଲା, ତ ଏଇ ଯୋଉ ଫାର୍ଷ୍ଟ ସେଣ୍ଟେନ୍ସ, ୟାକୁ କଣ କହନ୍ତି? ଡିଲ୍ୟୁଜନ କହନ୍ତି।
ଆଜ୍ଞା।
ହେଲା, ଗୋଟେ ଫଲ୍ସ ବିଲିଫଟେ ରହିଛି ଆଉ ସେ କଣ ଫିକ୍ସ ହେଇକି ରହିଛି, ହଁ ନା ନାଇଁ?
ଫିକ୍ସ ହେଇକି ରହିଛି ଆଜ୍ଞା।
ଫଲ୍ସ ବିଲିଫ, ତାକୁ ଡିଲ୍ୟୁଜନ କହନ୍ତି। ଇଏ କୋଉ ପ୍ରକାର ଡିଲ୍ୟୁଜନ? Delusion of
doubt କରୁଥିବ, ପାରାନଏଡ,
Sorry.
Paranoid.
Delusion of paranoid or delusion of persecution ବି ହବ ନା?
ଆଜ୍ଞା ସାର୍, ସେଇଟା ଗୋଟେ ୱାର୍ଡ ହିଁ, ପାରାନଏଡ ଆଉ ପରସିକ୍ୟୁସନ।
ଡିଲ୍ୟୁଜନ ଅଫ ପରସିକ୍ୟୁସନ ହେଲା। ତାପରେ କଣ? He also hear voices commenting on his action. ଇଏ କଣ ଅଟେ?
ଏଟା ଅଡିଟୋରି।
Auditory.
Auditory hallucination.
Hallucination.
ହେଲା, କୋଉ ପ୍ରକାର? ଅଡିଟରୀ।
ଅଡିଟୋରି ହାଲୁସିନେସନ।
ଅଡିଟୋରି।
ହେଲା, ଏଇ ଦିଟା କୋଉ ଡିଜିଜରେ ଦେଖାଯାଏ?
Schizophrenia.
Schizophrenia.
ଦେଖାଯାଏ ନା? ଅଡିଟ ହାଲୁସିନେସନ ଭିତରେ ମୋଷ୍ଟ କମନ ହାଲୁସିନେସନ ସିଜୋଫ୍ରେନିଆ ପାଇଁ କଣ?
ଅଡିଟୋରି ଆସେ।
ଅଡିଟରୀ
Auditory. ଆଉ ଭିଜୁଆଲ ବି ଆସେ।
ହେଲା, କିନ୍ତୁ ମୋଷ୍ଟ କମନଲି ସବୁଠୁ ଅଧିକା ଆସିଥାଏ
ଅଡିଟରୀ।
ଅଡିଟୋରି।
ମୋ ଲାଇଫରେ ମୁଁ ଦିଟା ପେସେଣ୍ଟ ଦେଖିଛି ତାଙ୍କର ଅଡିଟରୀ ହାଲୁସିନେସନ ହେବା। ହେଲା, ଗୋଟେକୁ ବ୍ରିଟିଶ ଟାଇମର କିଙ୍ଗ ଗୋଟେ ଆଦେଶ ଦଉଥିଲା, ବୁଝିହେଲା ନା?
ସାର୍, ମୁଁ ଭୂତ ବାଲା ଦେଖିଛି ପେସେଣ୍ଟ।
ମୁଁ ଯାହାକୁ ଦେଖିଛି, ହେଲା, ତାକୁ ବ୍ରିଟିଶ ଟାଇମର ମାନେ ସେ ଟାଇମରେ ରହିଯାଇଥିଲା, ହେଲା, ଯୋଉ ଟାଇମରେ ମାନେ ଆମର ଦେଶ ବ୍ରିଟିଶ ରୁଲରେ ତ ସେଇ ଟାଇମରେ ଗୋଟେ ଇଣ୍ଡିଆନ କିଙ୍ଗ ଥିଲା, ହେଲା, ତାର ମନରେ ସେ ତାକୁ କମାଣ୍ଡ ଦେବ।
ସ୍ୱାଧୀନ ହେଇନଥିଲା।
Next, a 27-year old man is convinced that, ଆଉ ଗୋଟେରେ ତାର ମା କମାଣ୍ଡ ଦଉଥିଲା। ଆଉ ଗୋଟେ ଯୋଉ ପେସେଣ୍ଟ ଥିଲା, ତାର ମା ଆମେରିକାରେ ରହୁଥିଲା, ହେଲା, କିନ୍ତୁ ସେ ସବୁବେଳେ ଭାବେ ଯେ ତାର ମା ତାକୁ କହୁଛି କିଛି ଗୋଟେ। ହେଲା, ତାର ଡେଥ୍ ହେଇଗଲା ଏଇ 3 ବର୍ଷ ଆଗରୁ। A 27-year-old man is convinced that his co-workers are trying to poison his food. ହେଲା, ଇଏ କଣ ଅଟେ?
ଡାଉଟ।
ଏଇଟା ହବ ଡିଲ୍ୟୁଜନ ଅଫ ପରସିକ୍ୟୁସନ।
ଇଏ ବି ଡିଲ୍ୟୁଜନ ଅଫ ପରସିକ୍ୟୁସନ ବା ପାରାନଏଡ ଡିଲ୍ୟୁଜନ। ତ ଏଇ ପେସେଣ୍ଟ ମାନଙ୍କୁ, ଏମିତିଆ ପେସେଣ୍ଟ ମାନଙ୍କୁ, ହେଲା, କିମ୍ବା ଥରେ ଥରେ ଏଇ ଜାଗାରେ ହେଲା କହେ ଯେ ତାର କୋ ୱାର୍କର ନ ହେଇକି ତାର ଫ୍ୟାମିଲି ମେମ୍ବର ହେଲା, କିମ୍ବା ସେ କାହାକୁ ବିଶ୍ୱାସ କରୁନି, ଯିଏ ବି ମତେ ଖାଇବା ଦଉଛି ସେଇଥିରେ ପଏଜନ ଅଛି। ତ ଏମିତିଆ ପେସେଣ୍ଟ ମାନଙ୍କୁ କୋଉ ପ୍ରକାର ଖାଇବା ଦେବା କଥା?
ଯୋଉ ସିଲ୍ ହେଇକି ଥିବ, ପକେଟ ବାଲା, କଭର୍ଡ ହେଇକି ଥିବ ପୁରା।
ପ୍ୟାକ୍
ହେଇନଥିବ ଯୋଉଟା।
ହେଲା, ଯେ ସେ ତାକୁ ଦେଇଦେବ, ସେ ତ ପ୍ୟାକେଟ ଫାଡ଼ିବ, ନହେଲେ ତାର ସାମ୍ନାରେ ଓପେନ କରିକି ଦେବ, ବୁଝିହେଲା?
ତ ଖାଇବ।
ଆଜ୍ଞା।
ନହେଲେ ସେମାନେ ଖାଇବେନି, ନ ଖାଇଲେ ନ୍ୟୁଟ୍ରିସନାଲ ଷ୍ଟାଟସ କମିଯିବ। ନେକ୍ସଟ ହେଲା, there is no evidence of to support his belief. କିଛି ଏଭିଡେନ୍ସ ନାହିଁ, ହେଲା, ତ ଫଲ୍ସ ଅଟେ। Yet the remarks firmly convinced. These symptoms is described as delusion of persecution.
Persecution.
ତାପରେ ଆସିଗଲା ଗ୍ରାଣ୍ଡିଓସ ଡିଲ୍ୟୁଜନ। କଣ?
ସୁପ୍ରିମ ଭାବୁଥିବ, ସୁପିରିୟର।
ନିଜକୁ ସୁପିରିୟର ଅର ଏକ୍ସଟ୍ରାଅର୍ଡିନାରୀ, ହେଲା, ଅର ସ୍ପେସିଆଲ ଭାବୁଥିବେ।
ଭାବୁଥିବେ ଯେ ତାକୁ କିଛି ସ୍ପେସିଆଲ ପାୱାର ଦେଇଛନ୍ତି ଭଗବାନ।
ହେଲା, ଏସବୁ ଜିନିଷ ଭଳିଆ ଯଦି ସେଣ୍ଟେନ୍ସ ଲାଗିଲା, ସେ ହେଇଗଲା ଡିଲ୍ୟୁଜନ ଅଫ ଗ୍ରାଣ୍ଡିଓସ। ପ୍ରାୟତଃ କୋଉ Patient ମାନଙ୍କୁ ହେଇଥାଏ?
Grandiose. ମାନିଆ।
ମାନିଆ।
Patient ମାନଙ୍କୁ। ତାପରେ ଡିଲ୍ୟୁଜନ ଅଫ ରେଫରେନ୍ସ ହେଲା, ଏଇଟା ଆଉ ଗୋଟେ କ୍ୱେଶ୍ଚନ ସହିତ ବୁଝିଯିବା। ନିହିଲିଷ୍ଟିକ ଡିଲ୍ୟୁଜନ। ନିହିଲିଷ୍ଟିକ ମାନେ କଣ? ସର୍ବସାର।
ତାକୁ ଲାଗୁଥିବ
କିଛି ନାହିଁ।
ଡିଲ୍ୟୁଜନ ସେ ଭାବୁଥିବ ଏକ୍ଜିଷ୍ଟେନ୍ସ ନାହିଁ, ନଥିଙ୍ଗ is exist.
କିଛି ନାହିଁ ବୋଲି।
ହେଲା, ଆଉ କିଛି ନାହିଁ। ତ ଏଇଟା କାହାକୁ ହୁଏ ପ୍ରାୟ?
ଡିପ୍ରେସନ।
ଡିପ୍ରେସନ ବାଲା ପେସେଣ୍ଟ।
ଡିପ୍ରେସନ ପେସେଣ୍ଟ ମାନଙ୍କୁ।
Next, a 26-year-old woman. Next, ହଁ, ଏ ପୋର୍ସନରୁ ଷ୍ଟାର୍ଟ ହେଇଗଲା ତ ରେଫରେନ୍ସର ନାହିଁ ବୋଧେ। ତ ଡିଲ୍ୟୁଜନ ଅଫ ରେଫରେନ୍ସ କଣ ଏବେ କୁହ।
ଡିଲ୍ୟୁଜନ ଅଫ ରେଫରେନ୍ସ ମାନେ ତାକୁ କହୁଥିବ କି ଟେଲିଭିଜନରେ କିଏ ଗୋଟେ ତାକୁ ମେସେଜ ସେଣ୍ଡ କରୁଛି।
ମାନେ ଦୁନିଆରେ ଯାହା କଥା ହଉଛନ୍ତି, ଯିଏ ବି କଥା ହଉ, ଗ୍ରୁପରେ ହଉ କି ଦୁଇ ଜଣ ବି କଥା ହଉ କି କୋଉ ଜାଗାରେ ନ୍ୟୁଜ ବି କିଛି କହୁଛି କିମ୍ବା ପେପରରେ ବି କିଛି ଆର୍ଟିକିଲ ଅଛି, ତାକୁ କଣ ଲାଗିବ ସବୁ?
ତା ବିଷୟରେ।
ତାକୁ ଲାଗିବ ସବୁ ମୋ ବିଷୟରେ
ତାକୁ ରେଫର
ରିଲେଟେଡ ଅଛି।
ହେଲା, ତା ବିଷୟରେ ଖାଲି ଡିସ୍କସ୍ ଅଛି। ହେଲା, ଡିସ୍କସ୍ଡ about himself। ହେଲା, ଯୋଉଠି ବି ଏକ୍ଜାମ୍ପଲ ଯାହା ଥାଉ, ପେପରରେ ଗୋଟେ ଆର୍ଟିକିଲ ଅଛି, ନ୍ୟୁଜ ଗୋଟେ କମେଣ୍ଟ୍ରି କହୁଛି କିମ୍ବା ଦୂରରେ ଦୁଇ ଜଣ କଥା ହଉଛନ୍ତି, ହେଲା, କିମ୍ବା ସେ ନଥିବା ଟାଇମରେ ତା ପଛପଟେ କେହି କଥା ହଉଛନ୍ତି, ସବୁ ତା ବିଷୟରେ ହିଁ କହୁଥିବେ। ବୁଝିହେଲା?
ସାର୍।
ଆଜ୍ଞା।
ତାପରେ next question, a 26-year-old woman 10 days after delivery। ହେଲା, ଏବେ ନୂଆ ଧରଣର ଯୋଉ MCQs ଆସୁଛି, ସେଇ ଭିତରେ postpartum blue, postpartum psychosis ଆଉ ପୋଷ୍ଟପାର୍ଟମ ଡିପ୍ରେସନ, ଏ ତିନିଟା କଣ୍ଡିସନ ଜାଣିଛ?
ଆଜ୍ଞା।
ଆଜ୍ଞା।
କୁହ, ଡିଫରେନ୍ସ କଣ କଣ?
ବ୍ଲୁଜ ଟା ଜାଣିନି, ଡିପ୍ରେସନ ଆଉ ସାଇକୋସିସ୍ ଜାଣିଛି।
ହେଲା, ତ ତିନି ପ୍ରକାର ଦେଖାଯାଏ: postpartum blue, postpartum depression, postpartum psychosis। Blue କମ ସିଭିୟର, ଡିପ୍ରେସନ ଟିକେ ସିଭିୟର, ସାଇକୋସିସ୍ ସବୁଠୁ ହାର୍ମଫୁଲ। ବୁଝିହେଲା?
ଆଜ୍ଞା।
ସିମ୍ପଟମ୍ସ ବି ତାଙ୍କର ଟିକେ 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 ଚେଞ୍ଜ ଅଛି। ଟିକେ ଟିକେ ମାନେ ଜଣା ପଡିଯିବ। ତମେ ଯଦି ଥରେ ଡିଟେଲରେ ବୁଝିଯିବ, ଜଣା ପଡିଯିବ ଡିଫରେନ୍ସ ତିନିଟା ଯାକର। ତ ଏ 26-year old woman 10 days after delivery says that her newborn is possessed by evil spirit and refuses to breastfeed the baby. She has not slept for 3 nights and appears suspicious. What is the most likely diagnosis? ତ ଏ ଜାଗାରେ ଦେଖ, ତମକୁ କଣ ଲାଗୁଛି? ତାର ଯୋଉ ନ୍ୟୁବର୍ନ ଅଛି, ତାକୁ କ୍ଷତି ପହଞ୍ଚେଇ ପାରିବ ନା ପାରିବନି?
ହଁ।
ଆଜ୍ଞା।
ଅଲରେଡି ସେ କ୍ଷତି ଦଉଛି।
ହଁ, ଦଉଛି।
ହେଲା, ତ ଯୋଉ ଜାଗାରେ ନ୍ୟୁବର୍ନ ହାର୍ମ ହେବାର ଭଳିଆ ସିଚୁଏସନ ଦେଖାଗଲା, ରିସ୍କ ହାଇ ଅଛି, ସେ ହେଇଯିବ
ସାଇକୋସିସ୍।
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 ଏଇ ହିସାବରେ ମନେ ରଖିବ। ସ୍ଲିପଲେସନେସ୍ ହେଲା, ନ୍ୟୁବର୍ନ କହୁଛି, ପୋଷ୍ଟପାର୍ଟମ ଡିପ୍ରେସନରେ ବି ମାନେ ଇନସୋମନିଆ ଦେଖାଯାଏ ଆଉ ପୋଷ୍ଟପାର୍ଟମ ସାଇକୋସିସରେ ବି। ପୋଷ୍ଟପାର୍ଟମ ସାଇକୋସିସରେ ଇନସୋମନିଆ ଟିକେ ହାଇ ଗ୍ରେଡର ଦେଖାଯିବ। ହେଲା, ଏ ଜାଗାରେ ମା ନିଜର ବି ଯତ୍ନ ନେବନି, ଛୁଆର ବି ଯତ୍ନ ନେବନି। ଯଦି ଏଭଳିଆ ଦେଖିଲ, ସେ ଯିବ କଣ? ପୋଷ୍ଟପାର୍ଟମ ସାଇକୋସିସ୍।
ସାଇକୋସିସ୍।
ବୁଝିହେଲା? Next, a nurse is differentiating postpartum depression from postpartum psychosis। ହେଲା, ଯେ postpartum depression ଆଉ postpartum psychosis ଭିତରେ ଡିଫରେନ୍ସିଏସନ କହୁଛି। ତ ଏତିକି ଭିତରୁ କିଏ postpartum psychosis ହେବ? କୋଉ ସେଣ୍ଟେନ୍ସଟା? Persistent sadness and crying, ହେଲା, ଇଏ କଣ ଅଟେ?
ଏଇଟା ଫିକ୍ସ ବିଲିଫ ଗୋଟେ ତାର
ଡିପ୍ରେସନ ରେ ଯିବ।
ଡିପ୍ରେସନ।
ରହିଥିବ।
ହେଲା, fatigue and loss of appetite କଣ ହେଇପାରେ?
ଏଇଟା ଡିପ୍ରେସନ।
ଡିପ୍ରେସନ।
ଡିପ୍ରେସନ ପ୍ରାୟ ଦେଖାଯିବ, ସାଇକୋସିସରେ ବି ଦେଖାଯିବ, କିନ୍ତୁ ଇଏ ସାଇକୋସିସକୁ ଇଣ୍ଡିକେଟ କରୁଛି କି?
ନାଇଁ।
ସିଓର ସାଇକୋସିସ୍ କୋଉ ଜାଗାରେ ହେବ? ଡିଲ୍ୟୁଜନ ଆସୁଛି, ହାଲୁସିନେସନ। ଯେମିତି ଏ ଜାଗାରେ ଏଇଟା ହାଲୁସିନେସନ ହେଲା ନା ହେଲାନି?
ହେଲା।
ଡିଲ୍ୟୁଜନ ହେଲା ନା ହେଲାନି?
ହୁଁ।
ହେଲା, ତ ଇଏ ହେଇଗଲା ପୋଷ୍ଟପାର୍ଟମ ସାଇକୋସିସ୍ ପିଓର। ହେଲା, decreased interest in household work, କିଛି କାମ କରିବନି, ଚୁପଚାପ ବସିଥିବ।
ଏଇଟା ବି ଡିପ୍ରେସନ ରେ
ଏଇଗୁଡ଼ା ହେଲା ଡିପ୍ରେସନ।
ଡିପ୍ରେସନ।
ନେକ୍ସଟ, ଏ ପେସେଣ୍ଟ ସେସ୍। ତାପରେ ଏବେ ବ୍ଲୁ ହେଲା, ପୋଷ୍ଟପାର୍ଟମ ବ୍ଲୁ ରୁ କଣ ଆସିବ? ଏ ଜାଗାରେ ଛୁଆର ଯତ୍ନ ନେବ, ଛୁଆକୁ ବ୍ରେଷ୍ଟ ଫିଡ୍ କରିବ, ସବୁ କରିବ, ହେଲା, କିନ୍ତୁ ଇରିଟେବଲ ରହୁଥିବ, ହେଲା, ଟିକେ ଇରିଟେଟ ହେଇକି ରହୁଥିବ, ପ୍ରାୟ ଇରିଟେସନ ବାଲା।
ଏଠି ତାକୁ ବେଶୀ ପେନ୍ ହଉଥିବ କି ମାନେ ଫିଜିକାଲି?
ପେଇନ ନୁହଁ, ମାନେ ସେ ରାତି ଅନିଦ୍ରା, ଛୁଆର କାମ, ଘର କାମରେ ସେ
ଛୁଆର ଟେନସନ, ଯୋଉଟା ମାନେ ନୂଆ ମା ମାନଙ୍କୁ ପ୍ରାୟ ହୁଏ। କାହାକୁ ହେବ?
ନ୍ୟୁଲି ଯୋଉମାନେ ମଦର ହେଇଥିବେ।
ଫାର୍ଷ୍ଟ ଟାଇମ ମଦର ମାନଙ୍କୁ।
ତାର ନୂଆ ପୁରୁଣା କିଛି ନାହିଁ, ଯେତେଟା ହେଲେ ବି ସେ ହୁଏ।
ହଁ, ବୁଝୁଛି, କିନ୍ତୁ ଅଧିକା କୋଉଥିରେ ଦେଖାଯିବ?
ଫାଷ୍ଟ
ଫାଷ୍ଟ
First
ନୂଆ ନୂଆ ମଦର ହେଇଥିବେ।
ଡେଲିଭରି ପରେ।
ହେଲା, ସେଇଟା ହେଲା ପୋଷ୍ଟପାର୍ଟମ ବ୍ଲୁସ୍। ହେଲା, ତ ପୋଷ୍ଟପାର୍ଟମ ବ୍ଲୁସ୍ କିଛି ଇଲନେସ୍ ନୁହଁ, ବୁଝିହେଲା ନା? ତା ପାଇଁ ମେଡିକାଲ ଆଟେନସନ ଦରକାର ନାହିଁ। ଏଇ ଜାଗାରେ ଫ୍ୟାମିଲି ସପୋର୍ଟ ଖାଲି ଦରକାର। ହେଲା, କିନ୍ତୁ clinically postpartum depression clinically diagnose କରା ହୁଏ ଆଉ ପୋଷ୍ଟପାର୍ଟମ ସାଇକୋସିସ୍ କୁ ଏ ଜାଗାରେ ମେଡିକାଲ ଇଣ୍ଟରଭେନସନ ଦରକାର। ବୁଝିହେଲା?
ଆଜ୍ଞା।
ଆଜ୍ଞା।
ତ ଏଇ ହିସାବରେ ଡିଫରେନ୍ସିଏସନ ତମେ କରିପାରିବ। Next, a patient says the television news reader is sending secret message meant only for me or only for him. ହେଲା, ୟାକୁ କଣ କହିବ?
Delusion of reference.
Delusion of reference.
Delusion of
Yes.
ଯେ ଯୋଉ ନ୍ୟୁଜ ରିଡରଟା ଯାହା କହୁଛି, ହେଲା, ତାକୁ କିଛି ଗୋଟେ ସିକ୍ରେଟ ମେସେଜଟେ ଦଉଛି। ବୁଝିହେଲା?
ଆଜ୍ଞା।
ତ ଏତିକି ଥିଲା ସାଇକାଟ୍ରି। ତ ପଢିଦେବା ଆଉ ଥରେ, ପୋଷ୍ଟପାର୍ଟମ ବ୍ଲୁ କଣ, ପୋଷ୍ଟପାର୍ଟମ ଡିପ୍ରେସନ କଣ, ଆଉ ପୋଷ୍ଟପାର୍ଟମ ସାଇକୋସିସ୍ କଣ। ହେଲା, ଆଉ ବାକି କ୍ୱେଶ୍ଚନ ଗୁଡ଼ା ସେଇଭଳିଆ ଥିଲା, ଯୋଉଗୁଡ଼ା କି ଟିକେ କନଫ୍ୟୁଜ କରିଥାଏ। ହେଲା?
ଆଜ୍ଞା।
କାଲି ଆଉ ଥରେ ପୁଣି କମ୍ୟୁନିଟି ପଢିବା। ଆଜି ଟିକେ ଥକି ଯାଇଛି, ସେଥିପାଇଁ ବେଶୀ ପଢେଇ ପାରିଲିନି। ତ ଏତିକି ପଢ ଆଉ ଥରେ ଥରେ ଆଉ।
ଭାଇ, ମୋର ଗୋଟେ ଡାଉଟ ଥିଲା।
ହୁଁ, କୁହ।
ମୁଁ କହିଲି, ଯୋଉ ରୋଟା ଭାଇରସ ଟା ଆମର ଓପନ ଭାଇଲ ପଲିସିରେ ଯିବନି କାହିଁକି?
କଣ ପାଇଁ କୁହ? ଓପନ ଭାଇରାଲ ପଲିସି କଣ?
ଯୋଉ ସରି, ରୋଟା ଯୋଉ ଭ୍ୟାକ୍ସିନ ଟା।
ଓପନ ଭାଇଲ ପଲିସି କଣ ଏବେ କୁହ।
28 ଡେଜ୍ ପର୍ଯ୍ୟନ୍ତ ଆମେ ତାକୁ ରଖିପାରିବା।
ହେଲା, ଯାହାକୁ ମାନେ ଲମ୍ବା ପିରିୟଡ଼ ପର୍ଯ୍ୟନ୍ତ ଆମେ ଥରେ ଯଦି ଓପେନ କରିଦେବା, ହେଲା, ତା ଭିତରୁ ଯୋଉ ପ୍ରିଜରଭେଟିଭଟା ଥାଏ ସେ କଣ ହେଇଯାଏ?
କମିଯାଏ।
କମିଯାଏ। ହେଲା, ତା ଭିତରେ ଯୋଉ ମଲିକ୍ୟୁଲ୍ସ ଥାନ୍ତି, ସେମାନେ ଚେଞ୍ଜ ହେବା ଷ୍ଟାର୍ଟ କରନ୍ତି।
ଏକ୍ସପୋଜ ହେଇଯାଏ।
ଆଜ୍ଞା।
ହେଲା, ଏବେ ଆମର ରୋଟା ଭାଇରସ, ହେଲା, କାହା ସହିତ ମିକ୍ସ ହେଇକି ଆସେ? ଗୋଟେ ତ MMR ସହିତ।
ଆଜ୍ଞା।
ସେମ୍ ଭାଇଲରେ ଥାଏ। ହେଲା, ଯଦି ହେଲା ସେଇ ଭାଇଲକୁ 4 ଘଣ୍ଟାରୁ ଉପର ପର୍ଯ୍ୟନ୍ତ ରଖି ଦଉଛ, ହେଲା, ଓପେନ କରିକି, ହେଲା, ତାହେଲେ କଣ ହୁଏ?
ମଲିକ୍ୟୁଲ ଚେଞ୍ଜ
ପେଟେନ୍ସି।
ଚେଞ୍ଜ ହେଇକି କଣ ହୁଏ ତାପରେ? ମଲିକ୍ୟୁଲ ଚେଞ୍ଜ ହେବ, ସେ ଜାଗାରେ ମାନେ କଣ ବ୍ୟାକ୍ଟେରିଆ ଡେଭଲପ କରିବେ, ଇନଫେକ୍ସନ ଡେଭଲପ କରିବ।
ଆଜ୍ଞା।
ହେଲା, ମେନ୍ କଥା ହେଲା ରୋଟା ଭାଇରସ ବାଲାରେ ପ୍ରିଜରଭେଟିଭ ନଥାଏ। ତାପରେ କଣ ହୁଏ?
ସେ ଯୋଉ ଇନର ସାଇଡ ଟା ତାର, ନାଇଁ, ଇନର ସାଇଡ ର ଆଉଟର ସାଇଡ ର ସେମ୍ ହେଇଯାଇଥାଏ।
ସେଟା ତ କେବଳ ଭିଭିଏମ ହେଲା କେବଳ Temperature ପାଇଁ।
VVM। ଆଜ୍ଞା।
ହେଲା, ଗୋଟେ ଭିଭିଏମ ଥାଏ ହାଇ ଟେମ୍ପରେଚରକୁ ଏକ୍ସପୋଜର ହେଲେ, ସେମିତି ଲୋ ଟେମ୍ପରେଚରକୁ ଏକ୍ସପୋଜର ହେଲେ କଣ ହୁଏ? ଏ ତା ପାଇଁ କୋଉ ଟେଷ୍ଟ ଅଛି? ସେକ୍ ଟେଷ୍ଟ ଶୁଣିଛ?
ଆଜ୍ଞା, ବିସିଜି କୁ କରାହୁଏ।
ଡିପଥେରିଆରେ।
ତ ଏଇ ଦିଟା ପଢିବ, ହେଲା, ସେକ୍ ଟେଷ୍ଟ କଣ, ଭିଭିଏମ କଣ। ଏବେ କୁହ ଯେ ଯୋଉ ୟାକୁ କୁହନ୍ତି ମଲ୍ଟି ଡୋଜ ପଲିସି ବା ଓପନ ଭାଇଲ ପଲିସି।
ଓପନ ଭାଇଲ।
ହେଲା।
ହେପାରିନ ଯୋଉଟା ରଖୁଛୁ ଆମେ।
ଇମ୍ୟୁନାଇଜେସନରେ ଏଇ ଯୋଉ ରୋଟା ଭାଇରସ କନସେପ୍ଟ କିମ୍ବା ଏଇ 4 ଆୱାର ବାଲା ଯୋଉ ଆମର ରୋଟା ଭାଇରସ ଅଛି, ଅଧିକା ଯଦି ଅଧିକା ଟାଇମ ପର୍ଯ୍ୟନ୍ତ ୟୁଜ୍ କରିବ, ହେଲା, ତାକୁ ଓପେନ କରିକି ରଖିଦେଇଛ, ହେଲା, ଆଉ ସେଇ ଭ୍ୟାକ୍ସିନକୁ କୋଉ ଛୁଆକୁ ଦେବ, ତାହେଲେ TSS ହେବାର ଚାନ୍ସ ଥାଏ।
Toxic shock syndrome.
ହୁଁ, ସେଇଟା ହିଁ।
ଟକ୍ସିକ ସକ୍ ସିଣ୍ଡ୍ରୋମ ହେବାର ଚାନ୍ସ ଥାଏ। ବୁଝିହେଲା?
ଆଜ୍ଞା।
ଆଜ୍ଞା ଭାଇ।
ସେଥିପାଇଁ ଦିଆ ହୁଏନି ଆଉ, ମାନେ ଖରାପ ହେଇଯାଏ। ପ୍ରିଜରଭେଟିଭ ନଥିଲେ ଆଉ ଖରାପ ହବନି କି?
ଆଜ୍ଞା।
ଆଜ୍ଞା।
ଯେମିତି ଆମର ପିପ୍ଟାଜକୁ, ହେଲା, କିମ୍ବା ଆମର ପିପ୍ଟାଜ ପ୍ରିଜରଭେଟିଭ ଥାଏ, କିନ୍ତୁ ବହୁତ ସମୟ ଡାଇଲ୍ୟୁଟ କରିକି ତାକୁ ଏମିତି ରଖିଦେଇଥିବ, କଲର ଚେଞ୍ଜ ହେଇଯାଏ ନା?
ଆଜ୍ଞା।
ଆଜ୍ଞା।
ତ ଓପେନ ଭାଇଲ ପଲିସିର ମିନିଂ ହେଲା ସେଇଆ ଯେ କେତକି ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ଭାଇଲ ପାଇଁ ବା ପ୍ରତ୍ୟେକ ମେଡିସିନ ପାଇଁ ଗୋଟେ ସ୍ପେସିଫିକ ଟାଇମ ଫ୍ରେମ୍ ଥାଏ, ଯେ ଯଦି MMR ର ଭାଇଲକୁ ଆମେ ଖୋଲୁଛୁ, ତାକୁ କେତେ ଘଣ୍ଟା ଭିତରେ ସାରିବାର ଅଛି? 4 ଘଣ୍ଟା ଭିତରେ।
4 ଆୱାର।
4 ଘଣ୍ଟା ଭିତରେ।
ହେଲା, ଯଦି ନ ସରିଲା ତାକୁ ଡିସକାର୍ଡ କରିକି ଆମକୁ ନୂଆ ଭାଇଲ ଖୋଲିବାର ଅଛି। ବୁଝିହେଲା?
ଆଜ୍ଞା।
ଯଦି ଇନ୍ସୁଲିନକୁ ଆମେ ଓପେନ କରୁଛୁ, ତାକୁ ଠିକ ଟେମ୍ପରେଚରରେ ରଖିବାର ଅଛି।
ଆଜ୍ଞା।
ଓପେନ ଭାଇଲ ପଲିସିରେ ତା ପାଇଁ ଏମିତିଆ ପଲିସି ଯେ ତାକୁ ରୁମ୍ ଟେମ୍ପରେଚରରେ ରଖିବାର ଅଛି, ହେଲା, 35 ଡିଗ୍ରୀରୁ ଏକ୍ସିଡ୍ କରିବାକୁ ଦେବାର ନାହିଁ। ଯଦି ଖୋଲି ଦଉଛୁ, ଖୋଲିଦେଲା ପରେ ଆଉ ଫ୍ରିଜରେ ରଖିବାର କିଛି ମିନିଂ ନାହିଁ। ହେଲା, ତାପରେ 28 ଦିନ ପର୍ଯ୍ୟନ୍ତ ରଖିବା। ତାପରେ କଣ ହୁଏ? ତାର ଖରାପ ତ ହୁଏନି, ତାର ଏଫିକେସିଟା କଣ ହେବ?
କମିଯିବ।
କମିଯିବ।
ହେଲା, ସେଇଟା ତା ପାଇଁ ଓପେନ୍ ଭାଇଲ ପଲିସି, ବୁଝିହେଲା ନା?
ଆଜ୍ଞା ଭାଇ।
ସେମିତି ଆଉ।
ଭାଇ, ଟିକେ ଇମ୍ୟୁନାଇଜେସନ ର କୋଶ୍ଚିନ୍ କିଛି ଅଛି ହେଲେ ପଠେଇବେ।
ଇମ୍ୟୁନାଇଜେସନ ଅଛି ଯେ ଇଆଡ଼େ ସିଆଡ଼େ ହେଇକି ଥିବ। ହେଲା, ତ ଇମ୍ୟୁନାଇଜେସନର ହେଲା କ'ଣ କରିବ? ଇମ୍ୟୁନାଇଜେସନର ପଢିବାର ବେଷ୍ଟ ଟେକ୍ନିକ୍ ହେଲା NHM ପଳେଇଯିବ, ଏମିତି ମାରିବ NHM immunisation. ବୁଝିପାରିଲ କ'ଣ ମାରିବ? ହେଲା, ଯାହା ଯାହା କ୍ୱେଶ୍ଚେନ୍ ହେଲା ନର୍ସେଟ୍ ପଚାରେ କିମ୍ବା ମା ପଚାରିବ, ସବୁ ଏ ଜାଗାରେ ଥାଏ। କ୍ୱେଶ୍ଚେନ୍ କେମିତି ଆସେ ଇମ୍ୟୁନାଇଜେସନରୁ, କୋଉ ରୁଟ୍, କୋଉ ଡୋଜ୍ କେବେ ଦିଆହବ, ତମେ ଜାଣିଯିବ, ହଁ ନା ନାଇଁ?
ଆଜ୍ଞା।
ବୁଝିପାରୁଛ ନା? ଏଗୁଡ଼ା ତ ସମସ୍ତେ ଜାଣିଯିବେ ଯେ କୋଉ ରୁଟ୍ରେ MMR ଦିଆହେବ। ତମେ ଜାଣିଛ ମାନେ ବାକି ମାନେ ଜାଣିଥିବେ ନା ଜାଣିନଥିବେ?
ଆଜ୍ଞା।
ଆଜ୍ଞା।
ଜାଣିଥିଲି।
ଇମ୍ୟୁନାଇଜେସନରୁ ଡାଉଟ୍ କୋଉଥିରେ ହୁଏ? ଯେମିତି BCG ର ଯଦି ସ୍କାର ଡେଭଲପ ନହେଲା କ'ଣ କରାହେବ? ଏଇ କ୍ୱେଶ୍ଚନ କ୍ରିଟିକାଲ ତ ଇମ୍ୟୁନାଇଜେସନରୁ।
ଆଜ୍ଞା।
ମୋର ଛୁଆକୁ ଜ୍ୱର ଆସୁଛି, ମୁଁ BCG vaccine ଦେବି ନା ଦେବିନି, ସେଇଗୁଡ଼ା ତ?
ଆଜ୍ଞା ଭାଇ।
ଆଜ୍ଞା।
ହଁ, ସେଇଗୁଡ଼ା ଏଇଥିରେ ପାଇଯିବ, ବୁଝିହେଲା?
ସାର୍, NHM ମାରିକି ବି ଦେଖିବୁ ତ?
ହଁ, NHM, କାରଣ କ୍ୱେଶ୍ଚନ କୋଉଠୁ ଆସିବ ତମକୁ? ଯଦି ତମେ ଗୋଟେ ତମର CHO ହେଇଛ, ତମର ଏରିଆରେ ଇମ୍ୟୁନାଇଜେସନ କରୁଛ, ହେଲା, ସେଇ ଭିତରେ ଚାରିଟା ଛୁଆ ଜ୍ୱର ନେଇକି ଆସିଲେ, ଏବେ ମା ଆଉ ଇମ୍ୟୁନାଇଜେସନ ନେବାକୁ ଯାହାହେଲେ ବି କ୍ୱେଶ୍ଚନ ପଚାରିବ ନା, ମୋର ଛୁଆକୁ ଜ୍ୱର ହେଇଛି, ମୁଁ ଇମ୍ୟୁନାଇଜେସନ ଦେବି କି ଦେବିନି, ହେଲା?
ଆଜ୍ଞା।
ଆଜ୍ଞା।
କିମ୍ବା ମା ଏମିତି କହିବ ଯେ ଲାଷ୍ଟ ଥର ଯୋଉ ମୁଁ ପେଣ୍ଟାଭାଲେଣ୍ଟ ନେଇଥିଲି, ମୋର ଛୁଆକୁ ବହୁତ ଜ୍ୱର ହେଇଥିଲା, ତ ଏବେ ଯଦି ସେମିତି ହେଲା ମୁଁ କ'ଣ କରିବି? ସେଇଗୁଡ଼ା ପଚାରନ୍ତି ନା?
ଆଜ୍ଞା।
ତ ଏକ୍ଜାମିନର ଏଇ କ୍ୱେଶ୍ଚନ ଗୁଡ଼ା ହିଁ ପକେଇବ ନା?
ଆଜ୍ଞା।
ଆଜ୍ଞା।
ହଁ, ତ ସେ ସବୁ ଜିନିଷ ଏଇଥିରେ ପାଇଯିବ, ବୁଝିଲା? ତାପରେ ପଚାରିବ ଯେ ଏ ସବୁ ଇମ୍ୟୁନାଇଜେସନ କ'ଣ ପାଇଁ 5 ବର୍ଷ ଭିତରେ ଦିଆହଉଛି, ଏଗୁଡ଼ା ଡାଉଟ୍ ଆସେ ନା?
ଆଜ୍ଞା।
ହଁ, ତ ଏ ସବୁ ଜିନିଷ ଏମିତି ପାଇଯିବ।
ଭାଇ, NHM?
NHM, National Health Mission.
ଆଜ୍ଞା।
ଇଆଡୁ ସିଆଡୁ ପଢିବା ଅପେକ୍ଷା ଏଇଥିରୁ ପଢିଦେବ ହେଲେ ସିଓର ଆନ୍ସର ପାଇବ। ତ PSM ବା କମ୍ୟୁନିଟି ମେଡିସିନ ପଢିବାର ଟେକ୍ନିକ ହେଲା ଏଇଟା। ହେଲା, ଯେଉଁମାନେ କମ୍ୟୁନିଟି ମେଡିସିନରେ ଠିକ୍ କରନ୍ତି, ସେମାନେ ହେଲା କୋଚିଂରୁ କିମ୍ବା ଗୋଟେ PDF ରୁ ଦେଖିକି ଶିଖି ହୁଏନି, କାରଣ ଇଏ ହେଲା ପୁରା ବହୁତ ଲମ୍ବା ଡାଟା, କେତେ ଜିନିଷ ପଢିବାକୁ ପଡୁଛି ଦେଖୁଛ ନା କମ୍ୟୁନିଟିରେ?
ଆଜ୍ଞା।
କାରଣ ବାକି ଡିଜିଜ୍ ଗୁଡ଼ା MI fix ଅଟେ, ସେଥିରେ କିଛି ଚେଞ୍ଜ ହେବ କି?
ନା।
ନା।
କିନ୍ତୁ ଇଏ ଏଭର ଚେଞ୍ଜିଂ, ସେଥିପାଇଁ ଏମିତିଆ ପଢିବାକୁ ମୁଁ ସମସ୍ତଙ୍କୁ ରେକମେଣ୍ଡ କରେ ନା, କାରଣ ମତେ ହଜାରେଟା ଜିନିଷରୁ ହେଲା 100ଟା ଜିନିଷ ନୋଟରେ ରଖିପାରିବି। ଯଦି ସବୁ ପଢେଇବି, କମ୍ୟୁନିଟି କେବେ ସରିବ?
ନାଇଁ ଭାଇ।
ତ ପଢିବାର ଟେକ୍ନିକ ଜାଣିବାର ଅଛି।
ନା।
ହେଲା, ଏଇଟା ଥରେ ଯଦି ପଢିବ ତୁମର କେତେ ଜିନିଷ ଜାଣି ପକେଇବ। ହେଲା, କ'ଣ ପାଇଁ ଲାଇଭ୍ ଭ୍ୟାକ୍ସିନ ପ୍ରେଗନେନ୍ସିରେ ଦିଆ ହୁଏନି, ସେଗୁଡ଼ା ବି ହେଲା ପ୍ରେଗନେଣ୍ଟ ଲେଡିର NHM ରେ ସେଇଟା ପାଇବ। ଏଗୁଡ଼ା ସବାଇ ସମସ୍ତେ ଜାଣିଛନ୍ତି ଲାଇଭ୍ ଭ୍ୟାକ୍ସିନ କଥା, ହେଲା। ତାପରେ ଆଉ ବି ଥାଏ, ଏଇଟା ଗୋଟେ ହେଲା, ଆଉ ଗୋଟେ ଦେଖିବ, ଆଉ ଗୋଟେ ଥିବ ୟାର ଅନ୍ ଇମ୍ୟୁନାଇଜେସନ।
ସାର୍, ସ୍କ୍ରିନ୍ ଶୋ କରୁନି।
ସ୍କ୍ରିନ୍ ଶୋ କରୁନି? ହଉ, ତମକୁ ମୁଁ ଯୋଉ ୱେବସାଇଟଟା ଦେଖିଲି ସେଇଟା ଦେଖାଯାଉନଥିଲା?
ନାଇଁ, ଦେଖିନୁ ଆମେ।
ନା।
ହଉ, ମୁଁ ଆଉ ଗୋଟେ ସ୍କ୍ରିନ୍ ଆଜି ଲଗେଇନି ତ ଏବେ ଦେଖାଗଲା ତ?
ଆଜ୍ଞା।
ଆଜ୍ଞା।
ଏଇଟା ହେଲା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚେନ୍ ଇମ୍ୟୁନାଇଜେସନ। ହେଲା, ଏମିତି NHM ଦେଇକି ରଖିଛି ଆଗରୁ। ହେଲା, ଦେଖ, ଏମିତିଆ କ୍ୱେଶ୍ଚେନ୍ ଆସିବ, if a child has suffer from a vaccine preventable disease। ତ ଏଇ ଜାଗାରେ ଏକ୍ଜାମିନର କ'ଣ ଦେବ ଯେ ଗୋଟେ ଛୁଆକୁ ଅଲରେଡି ମିଜିଲ୍ସ ହେଇଯାଇଛି, ହେଲା, ତାର 6 ନମ୍ବର ମାସରେ, ତ ତାକୁ ଆଉ ଥରେ ମିଜିଲ୍ସ ଭ୍ୟାକ୍ସିନେସନ 9 ନମ୍ବର ମାସରେ ଦେବା କି? ଏଗୁଡ଼ା ସବୁଠୁ ଡାଉଟ୍ ବାଲା କ୍ୱେଶ୍ଚେନ୍ ନା?
ଆଜ୍ଞା।
ହଁ, ତ ସବୁ ଏ ଜାଗାରେ ୟେସ୍, ତାକୁ ଦିଆଯାଉ।
ବୁଝିହେଲା?
ଆଜ୍ଞା।
ହେଲା। Question, where booster dose required after receiving initial dose of some vaccine? ମା ଏମିତିଆ ପଚାରିବ ନା, ଆରେ ମୋ ଛୁଆକୁ ତ ପେଣ୍ଟାଭାଲେଣ୍ଟରେ ଦିଆ ହେଇଥିଲା, ସେ ଇଣ୍ଟରନେଟରେ ପଢିକି ଆସିଛି, ପୁଣି କାହିଁକି ଡିପିଟି ଦିଆ ହଉଛି? ଏମିତି ପଚାରିବ ନା?
ଆଜ୍ଞା।
ଆଜ୍ଞା।
ଏକ୍ଜାମରେ ଏମିତି ଦିଏ ଯେ ମା ଏମିତି ପଚାରୁଛି, କଣ କହିବ? ହେଲା, ଏକ୍ଜାମ ଆଉ ଗୋଟେ କ୍ୱେଶ୍ଚନ ଥାଏ ଯେ ମୋର ଛୁଆକୁ ଜ୍ୱର ହେଇଛି, ଦେବା ନା ଦେବାନି? କମନ କ୍ୱେଶ୍ଚନ ନା ଏଇଟା।
ଆଜ୍ଞା।
ଆଜ୍ଞା।
ତ ଯଦି ଜ୍ୱର କମ ଅଛି ତାହେଲେ ଦେବ। ଯଦି ସିଭିୟର ଜ୍ୱର ଅଛି ଆଉ ତାର ସହିତ ଫାର୍ଷ୍ଟ ତାର କାରଣକୁ ଖୋଜିବ, ଦିନେ 2 ଦିନ ଭିତରେ ତ କାରଣ ଜଣା ପଡିଯିବ ନା।
ଆଜ୍ଞା।
ଆଜ୍ଞା।
ବହୁତ ଜ୍ୱର ଆଣିଛି, ତାର କାରଣ ଖୋଜିବ। ଯଦି କାରଣରେ ଜଣା ପଡ଼ିଯାଏ ଯେ ଇମ୍ୟୁନୋ କମ୍ପ୍ରୋମାଇଜ ନୁହଁ, ତାହେଲେ ଭ୍ୟାକ୍ସିନ ଦେଇ ହବ ନା ଦେଇ ହବନି?
ଆଜ୍ଞା।
ଦେଇହବ।
ଯେକୌଣସି ବି ଭ୍ୟାକ୍ସିନ ଦେଇପାରିବ। ଯଦି ଇମ୍ୟୁନୋ କମ୍ପ୍ରୋମାଇଜ ଜଣା ପଡ଼ିଲା, ତାହେଲେ ଆଉ ଲାଇଭ୍ ଭ୍ୟାକ୍ସିନ ଦେଇ ହବ?
ନାଇଁ।
ନା।
ଦେଇ ହବନି। ପ୍ରେଗନେନ୍ସି ରିଲେଟେଡ ଯାହା ବି କ୍ୱେଶ୍ଚନ ଏଇ ଜାଗାରେ ପାଇଯିବ। ହେଲା, ଦୁଇ ତିନିଟା ଅଛି ତ ଏ ବାସ୍ ଏତିକି ହିଁ ପଢିବାର ଅଛି। ବୁଝିହେଲା?
ଆଜ୍ଞା।
ସାର୍, ଏଇଟା ଟିକେ ପଠେଇଦିଅନ୍ତୁ।
ହଁ, ଆରେ ପାଇଯିବ ଏଇଟା ସମସ୍ତେ। ତମେ ଖୋଜିବା ଶିଖିବ କହିକି ମୁଁ ସବୁ ଜିନିଷ ପଠାଏନି। ମୁଁ କହିଦିଏ ଯେ ଖୋଜିବା ଶିଖିବ ହେଲେ ଆଉ କାହାର ଉପରେ ତମକୁ ଡିପେଣ୍ଡେଣ୍ଟ ହେବାକୁ ପଡିବନି। ଦେଖ, ମୁଁ ଏଇ ଜିନିଷଟା ସମସ୍ତଙ୍କୁ ଆଭେଲେବଲ କି ସମସ୍ତେ ପଢିବେ କି ଏଇଟା?
ନା।
ସେଥିପାଇଁ ଖୋଜିବା ଶିଖ, ସେ ବାକି ମାନଙ୍କଠୁ ତମକୁ ଅଲଗା କରିଦେବ। ହେଲେ ବି ମୁଁ ପଠେଇ ଦଉଛି। ତାପରେ ଦେଖିଦେବ ସେ କୋଉ ଟାଇମରେ ପିଡିଏଫ ଟା ଅଟେ, ଏବେ ଯାଏ ଭ୍ୟାଲିଡ ଅଟେ ନୁହେଁ, 2017ର, କିନ୍ତୁ ଏ କ୍ୱେଶ୍ଚନ ଜୀବନ ସାରା ଭ୍ୟାଲିଡ। ବୁଝିହେଲା?
ଆଜ୍ଞା।
ଆଜ୍ଞା।
ସେଥିପାଇଁ ଏହାକୁ ପଢିପାରିବ। ହେଲା, ସେଇଟା ଡିସିଜନ ନେବାର କାମ ତମର ଯେ କେତେ ଦୂର ଯାଇ ଏହାର ଭ୍ୟାଲିଡିଟି ରହିପାରେ। ହେଲା, ସେଇ ଜାଗାରେ ଏଇ ଜାଗାରେ ଯଦି ମୁଁ ଏବେ ମାନେ ଏଟିଟି ବିଷୟରେ ପଢୁଥାନ୍ତି, ମୁଁ 2020ର ଡାଟା ପଢିବି କି?
ନାଇଁ।
ନା।
ନା।
ହେଲା, ସେଗୁଡ଼ା ତମେ ବିଚାର କରିବ। ବୁଝିହେଲା?
ଆଜ୍ଞା।
ଆଜ୍ଞା।